13 रुपया, 13 रुपया, 13।
ଛୋଟ ସାଇଜ ହେଲେ ଟିକେ ବିକବାର ଲାଗି ତ ମାର୍କେଟରେ ଭଲ ହେସି। ଫୁଲକୋବି ପକେଟରେ ତ ହେଇଗଲା 27.5 କେଜି ତ।
ଆଜ୍ଞା, 30 ଟଙ୍କା କିଲୋ ମାତ୍ର।
ହଁ, ଭେଣ୍ଡି ବାଲି ପାଇ 10, ପାଇ 10। ଭିଡିଓ ହଁ ବାସ୍ ଏଇ ପାକୁଡ଼େ ମିର୍ଚା 100 ଗ୍ରାମ 20, 5 ରହୁଛି 50 କେଜି ନିଅ ଆଜ୍ଞା, 40 ହେଇଗଲା। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଯେନ୍ ମାନେ ମୋର ଚ୍ୟାନେଲ କେ ନୂଆ ଦେଖୁଛ, ପ୍ଲିଜ ସବସ୍କ୍ରାଇବ ଟେ ବି କରିଦେବେ। ଆଜିକା ତ ହେଲା 11 ଅଗଷ୍ଟ। ଦେଖମା ଆଜି କ୍ଷେତ୍ରାଜପୁର ମଣ୍ଡିରେ ସବଜି କେତେ ଲେଖା ରେଟ୍ ଅଛେ। ତ ଏସନି ବାହାରି ଯିମା କ୍ଷେତ୍ରାଜପୁର ମଣ୍ଡି, ଚାଲୋ। କ୍ଷେତ୍ରାଜପୁର ମଣ୍ଡି କେ ପହଞ୍ଚିବାର ଲାଗି ଆମର ଘରନୁ ଲାଗି ଆସି ଅଧା ଘଣ୍ଟା 25 ମିନିଟ। ତ ଆଜିକା ତ ହଉଛେ ସୋମବାର ବଜାର ମାନେଶ୍ୱର ମାର୍କେଟ। ତ ଦେଖମା ଆଜିକା ମାର୍କେଟ ସୋମବାର ବଜାର କେନ୍ତା ରହିବା। ପହଲା ତ କ୍ଷେତ୍ରାଜପୁର ମଣ୍ଡି କେ ପହଞ୍ଚି ଯାଉଁ, ତାପରେ ହେନୁ ସବଜି ଘିନମା। ଆଉ ଆଜିକା କେତେ କେତେ ରେଟ୍ ଅଛି ତ ଏଟା ମଣ୍ଡି କେ ଗଲେ ଯାକ ଜଣା ପଡବା। ତ ଏସନି ଦେଖ, ରାସ୍ତାରେ ତ ଗାଡ଼ି ମଟର ବି ଏତେ ନାଇଁ ଯିବାର। ଶୁକ୍ରବାର ବଜାର ମାର୍କେଟ ଆଉ ଏଣ୍ଟ୍ରାପାଲି ମାର୍କେଟ ତ ଦୁଇଟା ଗୋଟେ ଦିନେ ଆସି। ତ ସକାଳ ବେଲେ ଏଣ୍ଟ୍ରାପାଲି ମାର୍କେଟ କରସି ଆଉ ଉପର ବେଲେ ଦନକଉଡ଼ା ବଜାର ମାର୍କେଟ କରସି। ହେ ତ ପ୍ରଫିଟ ତ 1000 ଟଙ୍କା ହେଲା। ଦେଖମା ଆଜିକା କେତେ ପ୍ରଫିଟ ହେଇପାରବା। ତ ସୋମବାର ବଜାର ତ ମାସେଟେ ହେଲା ନାଇଁ କରୁଥିଲି, କାଏଁ ଯେ କି ମୁଇଁ ଶ୍ରାବଣ ମାସେ ବୋଲବମ୍ ଯାସି, ତ ସୋମବାର ଦିନେ ସବୁ ବଜାର ଛୁଟି କଲି ଏଥର। ତ ଦେଖମା ଆଜିକା କେନ୍ତା ହେବା ସୋମବାର ବଜାର ମାର୍କେଟ। ଫାଇନାଲି ଗାଇସ୍, କ୍ଷେତ୍ରାଜପୁର ମଣ୍ଡି କେ ପହଞ୍ଚି ଗଲି। ଦେଖ ଇଆଡ଼େ ତ ବାଇକ୍ କେ ପହଲା ପାର୍କିଂ ରେ ଲଗେଇ ଦେଇଛେ। ତ ଏସନିକା ବାହାରି ଯିମା ମଣ୍ଡି ଭିତର କେ। ତ ଦେଖମା ମଣ୍ଡି ଭିତରେ କେନ୍ ସବଜି କେତେ ଲେଖା ରେଟ୍ ଅଛି। ପଙ୍କଜ ଦାର ଦୋକାନରେ ତ ଖୋଲିଛେ କୁନ୍ଦୁରୁ 30 ଟଙ୍କା ଲେଖା କେଜି, ଯେନ୍ଟା କି ବର୍ତ୍ତମାନ ଗୋଟେ ପେଟିଟା ଅଛେ 20 କେଜି। ତ ଦେଖୁଁ କ୍ୱାଲିଟି କେନ୍ତା ଅଛି, ଟିକେ ଦେଖିଦମା, ତାରପରେ ନେଇଯିମା ଗୋଟେ ପକେଟ। ତ 30 ଟଙ୍କା ଲେଖା କେଜି ପଡୁଛେ। ତ ପହଲା ଛାଟବାର କେ ପଡବା ଗୋଟେ କ୍ରେଟ୍, ଯଦି ଯେନ୍ଟା ଭଲ କ୍ରେଟ୍ ଥିବା ଏଟା ତ ନେଇଯିମା। ଛୋଟ ସାଇଜ ହେଲେ ଟିକେ ବିକବାର ଲାଗି ତ ମାର୍କେଟରେ ଭଲ ହେସି। କୁନ୍ଦୁରୁ ଯେନ୍ଟା ଗୋଟେ କ୍ରେଟ୍ କେ 20 କେଜି ଥିଲା, ଦେଖ ଇଆଡ଼େ ବସ୍ତାରେ ଢାଲି ଦେଲା ପରେ 18 କେଜି 500 ହେଲା। ତ ଟୋଟାଲ କେଜି ପଡିଲା 32.5 ଟଙ୍କା ଲେଖା। ବଲରାମ ଦାର ଦୋକାନରେ ତ ଫୁଲକୋବି ଖୋଲିছে ଆଜି 30 ଟଙ୍କା ଲେଖା କେଜି। ତ ଦେଖୁଁ, ଭଲଟା ଗୋଟେ ବାଛିକିରି ନେଇଯିମା। ତ ଏଇଟା ଗୋଟେ ପିକଅପ୍ ଅଛେ, ଇଆଡ଼େ ଅଛେ ବନ୍ଧାକୋବି, ତ ଲୋଡିଂ ଅଛେ। ତ ଇଆଡ଼େ ନେଇକିରି ଯୋଉ ଲୋଡିଂ କରିଦମା। ତ କେତେ କେଜି ହବା ଦେଖମା। ଫୁଲକୋବି ପକେଟ ତ ହେଇଗଲା 27.5 କେଜି। ତ ଦା, କେତେ ଲେଖା କେଜି?
ଏଟା ଆଜ୍ଞା 30 ଟଙ୍କା କିଲୋ ମାତ୍ର।
କିଛି କମ ନା ହୁଏ ଆମର ଲାଗି?
କମ ନା ଭାଇ, ମାତ୍ର 30।
ତ ଦେଇଦିଅ, ଲେବର ସାଙ୍ଗେ ପଠେଇ ଦିଅ।
ଠିକ ଅଛି, ପଇସା ଦିଅ।
ପଇସା ଦମା ଦେଇଛେ।
ପଇସା ଦିଅ, ମାଲ ଯାଉଛି।
ଆଉ ଠିକ। କ୍ଷୀରା ରେଟ୍ ତ ଖୋଲିଛେ 350 ଟଙ୍କା। ତ ଆଦି ଗୋଟେ ପକେଟ ନେଇଗଲି ନା। କଲରା ରେଟ୍ ଖୋଲା ହେଇଛେ 35 ଟଙ୍କା ଲେଖା କେଜି। ମିର୍ଚା ରେଟ୍ ତ ଖୋଲିଛେ ପଙ୍କଜ ଦାର ଦୋକାନରେ 150 ଟଙ୍କା, ଯେନ୍ଟା କି ଲାଲସି ହଟ୍। ତ ଆଜି RMC ମଣ୍ଡି କେ ତ ବାକି ସାଇଡ ଆଡେ ତ ମିର୍ଚା ନାଇଁ ଆସି, ଏଥିର୍ଲାଗି ତ 150 ଟଙ୍କା ଲେଖା ରେଟ୍ ଏଟା ଖୋଲିଛେ। ତ ନେଇଯିମା ପକେଟ ରେ, ଦେଖମା ମାର୍କେଟ ରେ କେନ୍ତା ସେଲ୍ ହେବା। ଆଜିକା ତ ରେଟ୍ ଖୋଲିଛେ ଗୁଆସେମି 40 ଟଙ୍କା ଲେଖା। ତ ଦେଖିବୁ, ପହଲା ବାଛି ଦଉଁ। ଭଲ ସେ ନାଇଁ ବାଛିଲେ ପକେଟ ରେ ଯଦି ତଲେ ଖରାପ ଥିବା ବୋଲେ ଲସ୍ ହେଇଯିବା ନା ମାର୍କେଟ ରେ ବିକବାର ଲାଗି। ତ ପହଲା ଭଲଟା ପକେଟ ରେ ବାଛି ଦମା, କେତେ କେଜି ହଉଛେ ଚାଲ ତମକୁ ଦେଖଉଛେ। ଗୁଆସେମି ତ ହେଲା ଓଜନ 12 କେଜି 700, 12 କେଜି 700 କେ ତ ହେଲା 510 ଟଙ୍କା। ତ ପେମେଣ୍ଟ ବି ହେଇଗଲାନ। ତ ଟୋଟାଲ ଇନ ଚାରିଟା ସାମାନ ହେଇଗଲାନ। ଦିନେଶ ଦାର ଦୋକାନରେ ତ ମୁନଗା ରେଟ୍ ଖୋଲିଛେ 10 ଟଙ୍କା ଲେଖା ବୋଲି ହଉଛେ, 11 10।
11, 11, 11, 11, 11, 11, 12, 12, 12। अबे दिल्ली अभी तो बहुत दूर है। 13 रुपया, 13 रुपया, 13, 13, 13, 13। आया मुनगा वाले, मुनगा वाले तो भाई माल तीनों किलो, माल तीनों किलो। 13, 14 रुपया, 14, 14, 14, 14, 14, 14। आया मुनगा वाले भाई, मुनगा।
ଭେଣ୍ଡି ରେଟ୍ ଖୋଲିଛେ ତ 12 କେଜି କେ 400 ଟଙ୍କା। ତ ବାଛିକରି ଭଲ ପକେଟ ଟେ ତ ନେଇଯିମା। ତ ଦେଖୁଁ, ପହଲା ବାଛବାର କି ପଡବା, ଯେନ୍ଟା ଭଲ ପକେଟ ଟେ ଥିବା ହେଟା ହିଁ ନେଇକରି ଯିମା ମାର୍କେଟ। ତ ଏଇ ପକେଟଟା ହିଁ ଭଲ ଲାଗୁଛେ, ତ ଏଇଟା ହିଁ ନେଇଯିମା। ତ 400 ଟଙ୍କା ପେମେଣ୍ଟ କରିଦମା ଯୋ। ହଁ ଦିନ ଦା ପେମେଣ୍ଟ 400 ହେଲା ଗୋଟେ ପକେଟ। ଧନିଆ ରେଟ୍ ତ କହୁଛନ୍ 80 ଟଙ୍କା ଲେଖା ଜାଭେଦ ଦାର ଦୋକାନରେ। ତ ଦେଖ, ଏଟା ଗୋଟେ କ୍ରେଟ୍ ଜୁକା ହେଇଛି, ଯେନ୍ଟା କି ବର୍ତ୍ତମାନ କେଜି ହେଇଛେ 9 କେଜି 800। 9 କେଜି 800 ଗ୍ରାମରୁ ତ କଟିଯିବା 1.5 କେଜି। ତ ପେମେଣ୍ଟ ଦେଇଦେମା 80 ଟଙ୍କା ଲେଖା। ଧନିଆ ତ ଭଲ ଅଛି, ଦେଖ, ଛୋଟ ଧନିଆ ଆମର ଜୟପୁର ବାଲା। ମୂଲା ଶାଗ ତ ଖୋଲିଛେ କେଜି 20 ଟଙ୍କା ଲେଖା। ଦେଖ, ଏଇଟା ଯେନ୍ଟା କି ବର୍ତ୍ତମାନ ଗୋଟେ କ୍ୟାରେଟ ନେଇଯାଇଛେ, ଭଲ ତ ଦିଶୁଛେ। ତ ନେଇ ଯୋଉ ମାର୍କେଟରେ କେନ୍ତା ସେଲ୍ ହେବା ତ କହି ନାଇଁ ପାରେ। ପହଲା ପହଲା ହିଁ ମୂଲା ଶାଗ ନଉଛେ 20 ଟଙ୍କା ଲେଖା କେଜି। ତ ଟୋଟାଲ ଅଛି 12 କେଜି, 12 କେଜି କେ ତ 240 ଟଙ୍କା ପେମେଣ୍ଟ ହେଇଗଲାନ। ତ ଏ ବସ୍ତାରେ ପ୍ୟାକିଂ କରିଦଉଁ ପହଲା। ଯେତେ ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ଇଆଡ଼େ ଦେଖ, ମୋର୍ ବାଇକ୍ରେ ସବୁ ସବଜି କେ ଲୋଡ କରିଦେଲି।
ତ ଏସନିକା ବାହାରି ଯିମା ସମାର ବଜାର ମାର୍କେଟ। ସମାର ବଜାରରେ ଫାଇନାଲି ମୋର ଦେଖ ଇଆଡ଼େ ଦୁକାନ ଲାଗିଗଲା। ତ ଘରଟା ବାହାରିଛେ ଫୁଲ୍ଲା, ଏଇଟା କଦେଲ ଟିକେ ନପା ହେଇଛେ। ଭେଣ୍ଡି, କୁନ୍ଦୁରୁ, ମିର୍ଚା, ଧନିଆ, ମୂଲା ଶାଗ, ଫୁଲକୋବି, କାକେର ଆଉ ଏଇଟା ଗୁଆସେମି। ତ ଦେଖୁ କେନ୍ତା ରହିବା ଆଜିର ମାର୍କେଟ। ଧନିଆ ପତ୍ର 10 ଟଙ୍କାର ଦମା, ଆରୁ କାଣା ଦମା? 10 ଟଙ୍କାର ଖାଲି ନିଅ। ଚା ମିର୍ଚା 10 ନିଅ। ଅଛେ ଏଦେ ରୋକିଦେଲି ନା। ଆଉ ଯୋଡ଼େ ବାଚଟା ପାଏ ତ କମ ହେବା ଏଟା। ଏ ହେଇଗଲା ଓଜନଟା ଧର।
କେତେ ଭାଇ ଲୋ କୋବି?
ଫୁଲ 80। ହଁ, ଫୁଲ 80, 80 କିଲୋ 80।
80 କିଲୋ।
ହଁ, 50, 20, 70, 70 और 15, 85। କାଣା ଦବା? ମିର୍ଚା 10, ଧନିଆ 10, ଶାଗ ବିଡ଼ା 10 ଲେଖା ଦାଦା। ଗୁଆର ପା 20। କାଣା ଦବା ବାବା? ମିର୍ଚା 10, ବିଡ଼ା 10 ଲେଖା, ତିନି ବିଡ଼ା 20। କୋବି 80 ଟଙ୍କା କେଜି। କାଣା? କାକେର 30। ବିଡ଼େ ବିଡ଼େ ତିନି ବିଡ଼ା ନେଇଯାଅ, 20 ଟଙ୍କା ଦବ।
କେତେ ବାବୁ?
ହେ, ତିନି ବିଡ଼ା 20, ବିଡ଼ା 10।
ବିଡ଼ା 20 ଟଙ୍କା।
ହଁ, ବହୁତ ମେହନତ କରବାର କେ ପଡ଼ସି ରେ ଭାଇ। ଦେଖ ଧନିଆ ଦେଖ, ପତର ଗୁଟେ ଗୁଟେ ଏଟା ପାଚି ହେଇଛି, ଏଟା ନାଇଁ ବାଛଲେ ସୁନ୍ଦର ନାଇଁ ଦିଶେ, ସୁନ୍ଦର ନାଇଁ ଦିଶଲେ କଷ୍ଟମର ମାନେ ନାଇଁ ଘିନନ୍। ତ ଏନ୍ତା ବାଛବାର କେ ପଡ଼ବା। ତାକେ ଏନ୍ତା କରି କରି ଏନ୍ତା ମୁଠା କରି ଧରିଦବ, ଏନ୍ତା ପିଟି ଦେଲେ ଦେଖ ସବୁ ତଲଟା ଯେତେ ପାଚଲା ପତର ଯଦି ହେଇଯିବା ବେଲେ ଏନ୍ତା ଘିଚି ଦବ ଆର୍ ଏନ୍ତା ଥୁଇ ଦବ ବୋଲେ ଚକଚକ ହେଇଯିବା, ଲୋକ ଦେଖିକିରି ଲୁଭେ ନେବେ। ହଁ, ଭେଣ୍ଡି ବାଲି ପାଇ 10, ପାଇ 10, ପାଇ 10। ଫୁଲ୍ଲା କେଜି 40 ଲେଖା ନିଅ। ଫୁଲ କେଜି 80, ପାଇ 20। କୋବି 80। ମୂଲା ଶାଗ ବିଡ଼ା 10, ତିନି ବିଡ଼ା ନେଇଯାଅ, 20 ଟଙ୍କା ଦବ। କେନ୍ଟା ପାଇଛି? ଇଆଡ଼ୁ ଦମା ସବୁ ଏନ୍ତାଟା ଭିଡ଼ିଓ। ହାଁ, ଭିଡ଼ିଓ ତେ ଆସବ ବେଲେ ଦେଖ, ଏଇଟା ଦେଇ ଦେଇଛନ୍ ତ ଅଟକା ଟିକେ। ମୂଲା ଶାଗ ନେଇଯାଅ, ତିନି ବିଡ଼ା, ଦିଟା ଦୁଇ ବିଡ଼ା ଭଲ ଅଛି, ଆଉ ବିଡ଼େ ବାଛିକି ନେଇଯାଅ। 20 ଟଙ୍କା ଦବ, ନିଅ। ଗୁଆ ସେଇ ପା 20। ଭେଣ୍ଡି ପାଏ 10। ମିର୍ଚା 100 ଗ୍ରାମ 20। କାକେର 30। ହଁ, ଗୁଆ ସେମି ନିଅ, ପାଇ 20। ଭେଣ୍ଡି 40। ଫୁଲ କେଜି 80। ଶାଗ ଦୁଇ ବିଡ଼ା 10 ଟଙ୍କା। হ্যাঁ, କୁନ୍ଦୁରୁ ଅଧା କେଜି 20 ନିଅ। ପାଏ ନେଲେ 15, ଅଧା କେଜି 20 ଲାଗଲା, ନିଅ। କୁନ୍ଦୁରୁ ପାଏ 15, ଅଧା କେଜି 20। 30 ଟଙ୍କା ହଉଛି, ଚଲବା। ଧର, ଆଜି ଗୋଟେ ନେଇଯାଅ, 10 ଟଙ୍କା ଦବ, ନେଇଯାଅ। ପତ୍କା ଦେଇ ଦେଇଛେ ଦାଦା, 800 ଗ୍ରାମ 32 ହଉଛି, 30 ଦିଅ, 10 ଦବ ଦୁଇଟା। ହଁ, ନାଇଁ ଖରାପ ରାନ୍ଧବ ନା ନୁନ୍ ସାର୍। ଆଜ୍ଞା, 50 ଟଙ୍କା ହେଲା। କାଣା ଦମା ଆଜ୍ଞା? କୋବି 80 ଟଙ୍କା କେଜି ଆଜ୍ଞା। କେଜି ନେଲେ 70 ଲାଗବା। 900 ଗ୍ରାମ ହଉଛି ଆଜ୍ଞା, 70 ଟଙ୍କା ହଉଛି, 72 ହଉଛି, 50 ଦିଅ। ଏଠୁ ଆର୍ କାଣା କମ କରମି? ଘିନୁଆ ରେଟ୍ ତ ବିକୁଛୁ ଆଜ୍ଞା। ଖୁଲା 40 ଆଜ୍ଞା, ନିଅ, 60 ବାଲା 40। ଆର୍ ଫୁଲ ନାଇଁ ନା, ସରିଗଲା। 34 ହଉଛି, 30 ଦିଅ। କାକେର 30, 30 କେଜି ନିଅ ଆଜ୍ଞା, 40 ହେଇଗଲା। କାଣା ଦମା ଆଜ୍ଞା? ହେଇଗଲା। ପା 20। କୁନ୍ଦୁରୁ ଅଧା କେଜି 20, ଅଧା କେଜି 20, ପାଏ ନେଲେ 15। ମିର୍ଚା ପା 50, ପାଇ 20। ଆଇ ରେଟ୍ ନାଇଁ, କମ ହେଇଛି। ଧର, ଅତକା ଅଛି, ଧର। ମିର୍ଚା 10, କାକେର 20 ଟଙ୍କା ଦବ, ସବୁ ନେଇଯାଅ। ଗୁଆ ସେମି ପା 20। କୁନ୍ଦୁରୁ ଅଧା କେଜି 20। ଆ ଦେଖ, ମାଇନସ୍ ଅଛି, 0। ଏ ତିନିଟା ସମାନ ହେ, 0। ତମର ନୁ କାଇଁ ଠକମୁ ମା, ଅତକା ରେଟ୍ ପଛେ ବିକମୁ, ଲେକିନ ଓଜନ ତି ନା ଠକମୁ କା।
ଧନିଆ ପତ୍ର କେତେ?
ଧନିଆ ପତ୍ର 100 ଗ୍ରାମ କି 30। ସମାର ବଜାର ମାର୍କେଟ ତ ଆଜି ବହୁତ ବଢ଼ିଆ ଚଲଲା। ତ ଇଆଡ଼େ ଦେଖ, ସବୁ ସବଜି ଯେତେ ଆଣିଥିଲି ସବୁ ସେଲ୍ ହେଇଗଲା, ଖାଲି କୁନ୍ଦୁରୁ ଟିକେ ରହିଗଲା, ବାକିଟା ତ ଘରକେ ଗଲା ହିସାବ କର୍ମା। ସମାର ବଜାର ତ ବହୁତ ବଢ଼ିଆ ଚଲଲା। ଆଉ ମୁଇଁ ଟୋଟାଲ ସବଜି ନପେଇଥିଲି ମଣ୍ଡିରେ 4500 ଟଙ୍କା, ଆଉ ସମାର ବଜାରରେ ନପେଇଥିଲି କଦେଲ 200 ଟଙ୍କା। ଦେଖମା ବେଲେ ଟୋଟାଲ ହେଲା ଆମର 4700 ଟଙ୍କା। 4700 ଟଙ୍କାର ସବଜି କି ମୁଇଁ ସେଲ୍ କଲି 6600 ଟଙ୍କା। ତ ପ୍ରଫିଟ୍ ଦେଖମା ବେଲେ 1900 ଟଙ୍କା ହେଲା। ତ 1900 ଟଙ୍କା କମାବା ଲାଗି 1900 ଟଙ୍କାର ମେହନତ କରବାର କି ପଡଲା। ଆଉ ହେନ୍ତେ ହିଁ 1900 ଟଙ୍କା କମେଇ ନା ହବାଇ, ଦିମାଗ ଖଟାବାର କି ପଡବା, ରାତି ଉଠିକିରି ମାର୍କେଟ କେ ଯିବାର କି ପଡବା, ତାପରେ ଘରକେ ଆବ, ଘରେ ନାସ୍ତା ପତର କରବ, ଫେର ମାର୍କେଟ କେ ଯିବ, ମାର୍କେଟରେ ଦୁକାନ ଲଗାବ, ଦୁକାନ ଲଗେଇ ସାରିଲା ବେଲେ କଷ୍ଟମର ମାନେ ଆଇବେ, କେନ୍ ଦିନେ କେନ୍ତା ବିକ୍ରି ହେବା। ଆଉ ବହୁତ ତ ଖରା କରୁଥିଲା କାଲିକା, ପୁରା ମୁଡ୍ ଖରାପ ହେଇଯିବା ଯେତ୍କି ଖରା କରୁଥିଲା। ଆଉ ମାର୍କେଟ ସକାଳ ବେଲେ ଟିକେ ଡାଉନ ଥିଲା, ଉପର ବେଲେ ବହୁତ ବଢିଆ ଚଲଲା। ଖାସ କରି ତ ଚଲଲା ଆମର ଗୁଆସମି ଭଲ ଚଲଲା, ମିର୍ଚା ଭଲ ଚଲଲା, ଧନିଆ ଥି ଭଲ ପ୍ରଫିଟ ହେଲା, କୁନ୍ଦୁରୁ ଥି କମ ବେଶୀ ହେଲା, ଭେଣ୍ଡି ଥି ତ ଦେଖମା ବେଲେ ଟୋଟାଲ ପ୍ରଫିଟ ବି ନାଇଁ ହେଇଥିବା ଗାଇସ୍। କାଁ ହେଲା ଯେ କି ଦେଖ, ଭେଣ୍ଡି ଟିକେ ନାଇଁ ଚଲବାର, ଯୁଡ଼େ ବଜାର ହେଇଗଲାନ ମୋର ଭେଣ୍ଡି ନାଇଁ ଚଲବାର। ତ ନେକ୍ସଟ ବଜାରରେ ଭେଣ୍ଡି ନାଇଁ ନପଉ, ଦେଖମା ଯଦି ଶସ୍ତା ମିଲବା ବେଲେ ନପାମା। ଆଉ କାଣା କହେମି ଗାଇସ୍, 1900 ଟଙ୍କା ପ୍ରଫିଟ ହେଇଗଲା। ତ ଏଇଟା ଦେଖ 4700 ଟଙ୍କା, ତ ଏଇଟା ଟୋଟାଲ ପ୍ରଫିଟ 1900 ଟଙ୍କା। ତ 1900 ଟଙ୍କା ମୋର୍ ଲାଗି ବହୁତ ଆଏ ଭାଇ, କାଏଁ ଯେ କି ମୁଇଁ ଗୁଟେ ମିଡିଲ କ୍ଲାସ ଫ୍ୟାମିଲି ଘରର ପିଲା ଆଏ। ତମେ ମାନେ କେନ୍ ଏରିଆରୁ ମୋର୍ ବ୍ଲଗ ଭିଡିଓ ଦେଖୁଛ, ତ କମେଣ୍ଟରେ ଟିକେ ଲେଖିଦେବ, ଆଉ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ ଟିକେ ବି କରିଦେବ। ଆଉ ନେକ୍ସଟ ଭିଡିଓରେ ବହୁତ ଜଲ୍ଦି ଆସୁଛେ। Bye bye.